ମାହାଙ୍ଗାରେ ବେଆଇନ ବାଲିଘାଟ। ମାହାଙ୍ଗା ତହସିଲ ଅଧୀନସ୍ଥ ବାସୁଦେବପୁର ପଞ୍ଚାୟତ ବାଣପୁର ବଡ଼ ଗେଙ୍ଗୁଟି ନଦୀରେ ଚାଲିଛି ବାଲି ମାଫିଆଙ୍କ ଆତଙ୍କରାଜ। ହଁ ଆଜ୍ଞା, ଏହା ପୁଣି କୋଳି ଅଟା ଆର୍ଆଇ ସର୍କଲ ଆର୍ଆଇ ବାବୁଙ୍କ ଗୋଚରରେ ଚାଲିଛି। ଆର୍ଆଇ କ୍ଷୀରୋଦ ସାହୁ ବାବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରମାଣ ମାଗିଥିଲେ ଏବଂ ଏହାର ପ୍ରମାଣ ରଖିଛନ୍ତି ସାମ୍ବାଦିକ ବନ୍ଧୁମାନେ। ଏଠି ଆଜ୍ଞା ଚଟୁ ଆମିଷ ବେଣ୍ଟ ନିରାମିଷ ନୀତିରେ ଚାଲିଛି ବାଲି ମାଫିଆ ଓ ମହଙ୍ଗା ତହସିଲ ମଧୁଚନ୍ଦ୍ରିକା। ବାଣପୁର ଘାଟରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟର ସାହାଯ୍ୟରେ ଚୋରା ଚାଲାଣ ହେଉଥିବା ବେଳେ କେମିତି ଜାଣିପାରୁନି ପ୍ରଶାସନ? ଯେଉଁଠି ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ପାରୁଛନ୍ତି, କେମିତି ପହଞ୍ଚି ପାରୁନି କୋଳି ଅଠା ସର୍କଲ ଆର୍ଆଇ ବାବୁ? ବାରମ୍ବାର ସ୍ଥାନୀୟ ବାସିନ୍ଦା କମ୍ପ୍ଲେନ୍ କଲେ ସୁଦ୍ଧା କାହିଁକି ବନ୍ଦ ହେଉନି ବାଣପୁର ବାଲିଘାଟ? ଆଜ୍ଞା, ଏଠି କେବଳ ଗୋଟିଏ ବାଲିଘାଟରୁ ବାଲି ଚୋରା ଚାଲାଣ ହେଉନି, ଚୋରି ଚାରୋଟି ବେଆଇନ ବାଲିଘାଟରୁ ବାଲି ଉଠୁଛି, ଯାହାର ଛତ୍ରଛାୟା ତଳେ ଏପରି ବର୍ଷ ବର୍ଷ ଧରି ବାଲି ଚୋରାଚାଲାଣ ହେଉଛି, ତାହା ଏକ ବିରାଟ ପ୍ରଶ୍ନବାଚୀ। ସ୍ଥାନୀୟ ବାଣପୁର ବାସିନ୍ଦା କିଏ କରାଉଛି ଚୁପ୍? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଆଜ୍ଞା, ମୁଁ ଶୁଭ୍ରାଂଶୁ ବଳ ଟୁକୁ, ଆମ ବାଣପୁର ଗ୍ରାମବାସୀ। ଆଜ୍ଞା, ତ ଥରେ ନୁହେଁ, 50 ଥର ଆମେ କଲ୍ ବି କରିଛୁ। ସାର୍ଙ୍କ ନମ୍ବର ବି ଅଛି, ଆପଣଙ୍କର ପୁରୁଣା ତହସିଲଦାର ଯିଏ ଥିଲେ ତାଙ୍କ ନମ୍ବର ବି ଅଛି, ବର୍ତ୍ତମାନର ଯିଏ ତହସିଲଦାର ବର୍ତ୍ତମାନ ବି ଆସିଛନ୍ତି ତାଙ୍କର ବି ନମ୍ବର ଅଛି। ତାଙ୍କ ସହିତ ବି ପରଦିନ ମୁଁ ଯୋଗାଯୋଗ କରିଛି। ଆର୍ I ସାର୍ଙ୍କୁ ତ 20 ଥର ମୁଁ ଯୋଗାଯୋଗ କରିଛି, କାଲି ବି କଲ୍ କରିଛି ଯେ ସାର୍, ଏଇଟା ଟିକେ ଦେଖନ୍ତୁ, ଏଠି ଛୋଟ ପିଲାମାନେ ଖେଳୁଛନ୍ତି, ଆସୁଛନ୍ତି, ବୁଲୁଛନ୍ତି, ସେମାନେ କିଛି ଗୋଟେ ତାଙ୍କର ଲାଇନ୍ଟା ନାହିଁ। ବର୍ତ୍ତମାନ ଏଇ ଯେଉଁ ପୋଲର ସିଚୁଏସନ୍ ଦେଖନ୍ତୁ, ଏ ତ ପାଣି ହେଇଯାଇଛି ବୋଲି ଆମେ ତଳକୁ ଯାଇପାରୁନେ, କିନ୍ତୁ ପୋଲର ଯେଉଁ ସିଚୁଏସନ୍, କେଉଁ ମୁହୂର୍ତ୍ତରେ ପୋଲ ପଳେଇବ, ମାନେ ଦବିଯିବ, ଲୋକଙ୍କର କ୍ଷତି ହେଲେ ସେ କ୍ଷତିପୂରଣ କିଏ ଦେବ? ଆର୍ I ଦେବେ, ତହସିଲଦାର ସାର୍ ଦେବେ, ନା ପ୍ରଶାସନ ସରକାର ଦେବେ? କିଏ ଦେବ? ଏସବୁ ଜିନିଷର କ୍ଷତିପୂରଣ କିଏ ପୂରଣ କରିବ? ଆପଣ ଜାଣିପାରୁନାହାନ୍ତି। ଯଦି ନ ଜାଣୁଛନ୍ତି, ଆମେ ତ ଆପଣଙ୍କୁ ଜଣାଉଛୁ, ତା ସତ୍ତ୍ୱେ ବି ଆପଣ କ'ଣ କରୁଛନ୍ତି? ଆପଣ ଆସିଲେ ସେମାନେ କେମିତି ଜାଣୁଛନ୍ତି ଯେ ଆପଣ ସେଠୁ ବାହାରିଲେ ବୋଲି? ଆପଣଙ୍କ ମିଲିଭଗତରେ ଏସବୁ ଚାଲୁଛି। ତେଣୁକରି ଏସବୁ ଜିନିଷକୁ ଆପଣ ମିଡ଼ିଆ ଦ୍ୱାରା ଆମେ କହୁଛୁ ଭାଇମାନଙ୍କୁ ଯେ ଆପଣ ଏଇ ଜିନିଷଟାକୁ ସରକାର ପାଖକୁ, ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ବି ପହଞ୍ଚାନ୍ତୁ, ଯାହାଫଳରେ ଏ ଜିନିଷ ବନ୍ଦ ହେଉ। ଏ ଧଡ଼ ଖଡ଼ ଧଡ଼ ଖଡ଼ ଧଡ଼, ଛୁଆ ପାଠ ବି ପଢ଼ି ପାରୁନାହାନ୍ତି ନା ଘରେ ଗୋଟା କୌଣସି କଥା ବି କରିହେଉନି, ଏତେ ବିଶୃଙ୍ଖଳା ହେଉଛି। ବିନା ପ୍ରଶାସନ ଜାଣିବାରେ ଏସବୁ ଘଟୁଛି ଏଠି। ଆଜ୍ଞା, ଆମର ବାଣପୁର ଏପଟେ ଇଲିଗାଲ ଘାଟ ହିଁ ମାନେ ଲିଜ୍ ନାହିଁ, ଏସବୁ ଇଲିଗାଲ ଚାଲୁଛି। ଆଉ ଇଲିଗାଲ ଚାଲୁଛି ବୋଲି 15 10 15 20 ଗାଡ଼ି ଚାଲୁଛି, ଧଡ଼ ଧାଡ଼ ଖଡ଼ ଖାଡ଼ ଦିନ ସାରା। ଆପଣ କାହାକୁ ପଚାରି?
ଜ୍ଞାନେନ୍ଦ୍ର କୁମାର ରାଉତ, ମୁଁ ବାଣପୁରରୁ କହୁଛି। ଏଠି ପ୍ରତିବର୍ଷ ଏମିତି ଶହ ଶହ ବାଲି ଟ୍ରିପ୍ ଉଠୁଛି। ଏଇଟା ଇଲିଗାଲି, ପୁରା ଫୁଲ୍ ଇଲିଗାଲି। ବହୁତ ଥର ଆମେ ବିରୋଧ କରିଛୁ, କିନ୍ତୁ ବିରୋଧ ସତ୍ତ୍ୱେ ବି ଏଇଟା ଇଲିଗାଲି ପ୍ରତିବର୍ଷ ବାଲି ଉଠୁଛି। ଆର ରାଜସ୍ୱ କୁଆଡ଼େ ଯାଉଛି, କେହି ବି ଆର କିଛି ଇଏ ଜଣାପଡ଼ୁନାହିଁ। କିନ୍ତୁ ଏଠି ଦେଖନ୍ତୁ, ଏଇ ଯେଉଁ ପୋଲ ଅଛି ଏଠି ବାରମ୍ବାର ଗାଡ଼ି ଯିବା ସତ୍ତ୍ୱେ ପୋଲର ଅବସ୍ଥା ବର୍ତ୍ତମାନ କ'ଣ ହେଲାଣି। ଏଠି ଆମେ ମାନେ ପ୍ରତିଦିନ ଯିବା ଆସିବା କରୁଛୁ, ଆମକୁ ବହୁତ ଅସୁବିଧା ହେଉଛି। ଗାଡ଼ି ଗାଁ ଭିତରେ ପ୍ରତିଦିନ 10ଟା 15ଟା ଗାଡ଼ି ଯିବା ଆସିବା କରୁଛି, ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏଇଟା ଆମେ ଇଏ କରୁଛୁ କି ଆପଣ ଏଇଟା ଆମେ ଅବଶ୍ୟ ଅଫିସିଆଲି ଆମେ କିଛି ଇଏ କରିନୁ, ଆମେ କିନ୍ତୁ ବାରମ୍ବାର ଫୋନ୍ କରିଛୁ। ଫୋନ୍ କରିବା ସହିତ ସେ ଆମେ ଆମ ନମ୍ବରକୁ ସେମାନେ ବାହାର ଲୋକଙ୍କୁ ସର୍କୁଲେଟ୍ କରୁଛନ୍ତି ଯେ ଏଇ ନମ୍ବରରୁ ଆସୁଛି କମ୍ପ୍ଲେନ୍, ଯେ ଏଇ ନମ୍ବରରୁ ଆସିଛି କମ୍ପ୍ଲେନ୍ କି ଆମ ଆପଣଙ୍କ ଗାଁରେ ବାଲି ଉଠୁଛି। ତେଣୁ ଯାହାଫଳରେ ସେମାନେ ଆରାମରେ ଯେଉଁଦିନ ଅଧିକାରୀମାନେ ଆସୁଛନ୍ତି, ସେମାନେ ରହିଯାଉଛନ୍ତି। ଆମେ ଜଣେଇଛୁ, ବାରମ୍ବାର ଜଣେଇଛୁ, ଫୋନ୍ କରିଛୁ, ସେମାନେ ଆସୁଛନ୍ତି ବି, ଭିଜିଟ୍ରେ ଆସୁଛନ୍ତି। ସିଏ କହୁଛନ୍ତି ଆମକୁ ଅଫିସିଆଲି କିଛି ପ୍ରୁଫ୍ ନାହିଁ ଆମ ପାଖରେ। ସେମାନେ ଏଇ କଥା କହୁଛନ୍ତି। ଆମ ଆସୁଛନ୍ତି, ବୁଲିକି ଯାଉଛନ୍ତି।
ମାହାଙ୍ଗାରୁ ଅନୁପମା ନାୟକଙ୍କ ରିପୋର୍ଟ, ପ୍ରାୟ ଖବର।